ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାଙ୍ଗ, ମୁଁ କାଲି ଗାଁକୁ ପଳଉଛି।
ଆଁ? କ'ଣ କୋଉଠୁ କିଛି କାମ ଦାମ ମିଳିଲାନି?
ଏ ନା ମ, ଯୋଉଠିକି ଗଲା ବେଳକୁ ସବୁଆଡ଼େ ନୋ ଭ୍ୟାକେନ୍ସି, ବେକିଂ ଟେକିଂ ନହେଲେ ଏଠି କେହି କାମରେ ରଖୁନାହାନ୍ତି।
ଟେନସନ୍ ବଢ଼ାଇ ଦଉଛ ଆଉ ଗୋଟେ କାମ ମିଳିବନି, ତୁ ତୋର ଖୁସିରେ ଚଳିଯାଆନ୍ତୁ।
କେତେ ଦିନ ଆଉ ଏଇ ଟେନସନ୍ ଭିତରେ ମୁଁ ବସିକି ଖାଇବି କହୁନୁ? ମୁଁ ସେଥିପାଇଁ କହୁଛି ମୁଁ କାଲି ଗାଁକୁ ପଳଉଛି। ମତେ ଲାଗୁଛି ଇଏ ରୋଜଗାର କରିବା ବଡ଼ କଷ୍ଟ। ଟଙ୍କା ଥିଲେ ନହେଲେ ମୂଳଧନ ଖଟେଇକି ଛୋଟ ମୋଟ ବେପାରଟେ କରିଥାନ୍ତି, ସେତକ ବି ନାହିଁ।
ଗୋଟେ କାମ ଅଛି ଯେ ସେଇଟା କଲେ ଭଲ ଇନକମ୍ କରନ୍ତୁ, ହେଲେ ତୁ କରିବୁ କି ନାହିଁ?
କ'ଣଟା ଟିକେ କହୁନୁ।
ମୁଁ ଯୋଉ କାମଟା କହିବି ସେଇଟା ବେଶୀ ମୂଳଧନ ଖର୍ଚ୍ଚ କରିବାର ନାହିଁ।
ହଁ, ମୁଁ ପାରିବି ତ?
ହଁ, ଯିଏ ନାହିଁ ସେ ପାରୁଛି, ତୁ ପାରିବୁନି କାହିଁକି?
ଆଚ୍ଛା।
ଆଚ୍ଛା, ତୁ ବା ଆମ ଗାଁ ଯାତ୍ରାରେ ଆକ୍ଟିଂ କରୁଥିଲୁ?
ହଁ, ଏଇଟା କ'ଣ ଆକ୍ଟିଂ କରିବା କାମ କି?
ହଁ, ସେଇଭଳିଆ ଆଉ କ'ଣ।
ଆଚ୍ଛା, କୋଉଥିରେ, ଏଇ ଯୋଉ ଫିଲ୍ମରେ ନା ସିରିଏଲରେ?
ହଁ, ଫିଲ୍ମରେ ସିରିଏଲ, ଫିଲ୍ମରେ ସିରିଏଲ ଲୋକ ଟଙ୍କା ଦେଇକି ଆକ୍ଟିଂ କରୁଛନ୍ତି, ସେଠି ତ ତୁ କେତେ ଟଙ୍କା ଦବ?
ଆଉ କୋଉଥିରେ କ'ଣ?
କହୁଛି କହୁଛି ର। ଆଚ୍ଛା, ଏଇ ଯୋଉ ଆମ ଗାଁ ଯାତ୍ରାରେ ତୁ ବା ଲେଡିଜ୍ ଆକ୍ଟିଂ କରୁଥିଲୁ?
ହଁ, ମତେ ସେଇଟା ଭଲ ସୁଟ୍ କରେ।
ହଁ, ତ କେଶ ଫେଶ ଲଗେଇ ଦେଲେ ତ ଚେହେରା ଭଲ ଅଛି, ତ ଲେଡିଜ୍ ତ ବଢିଆ ମାନିବ ଆଉ।
ସତେ ନା? ତାମାନେ ତୁ ମତେ ଏଠି ଲେଡିଜ ହେଇକି ଅଭିନୟ କରିବାକୁ କହୁଛୁ ନା କ'ଣ?
ହଁ, ଗାଁ ନାଟକରେ ତୁ ଲେଡିଜ୍ ଆକ୍ଟିଂ କରୁଥିଲୁ ମାନେ ତୋର ତ ସେ ଲେଡିଜଙ୍କ ଭଳିଆ କଥା କହିବା, ସେ ଭଳିଆ ଚାଲିବା, ଭାବ ଭଙ୍ଗୀ ଏସବୁ ହେଇପାରିବ।
ହେ, ମୋର ଆଉ ସେଗୁଡ଼ା ମନେ ଅଛି ନା?
ଏ ଦିନେ ଦି ଦିନ ପ୍ରାକ୍ଟିସ କରିବୁ, ତାପରେ ହେଇଯିବ ନା।
ହେଇଯିବ।
ଆଉ ଦେଖିଆ, ଆଚ୍ଛା ତୁ ଟିକେ ଚାଲିକି ଦେଖିଲୁ ଦେଖିଆ।
ଚାଲିକି?
ହଁ, ଚାଲି ଦେଖିଆ। ଏଇଟା ଲେଡିଜ୍ ଚାଲିଲା।
ଆଉ କେମିତି?
ଅଣ୍ଟା ଭାଙ୍ଗିକି ଗୋଟେ ଚାଲିବୁ ନା ଆଉ ଯେମିତି।
ଅଣ୍ଟା ଭାଙ୍ଗିକି?
ହଁ, ଯେମିତି ଗୋଟେ ଲେଡିଜ୍ ଚାଲନ୍ତି, ଚାଲ ଦେଖିଆ।
ରେତା।
ଦେଖିଆ, ହଁ।
ଏମିତି?
ଆ ବଢିଆ ହଉଛି ତୋର। ଇଏ ଚାଲ ତ କାହା ଘରେ ନଥିବ ଆଉ। ଆଉ ହଉଛି ମାନେ ତ ଚାଲିରୁ ତ ଟଙ୍କା ଇନକମ ହେଇଯିବ ଆଉ।
ହଉଛି, ହଉଛି। ହେଇଯିବ?
ଆଉ ଆଚ୍ଛା, ଇଏ ଆଉ ଟିକେ ଲେଡି ଟୋଲ କହିଲୁ ଦେଖିଆ, କଥା କହିଲୁ।
ଆଚ୍ଛା। ହଁ, ମତେ ଲାଜ ମାଡ଼ିବ।
କି ଲାଜ କାଇଁ ମାଡ଼ିବ? ତୁ କଣ ସତ ଲେଡିଜ ହେଇଯାଉଛୁ ନା କଣ? ତୁ ପୁରା ଅଭିନୟ କରିବୁ।
କହିବି?
ହଁ, କହୁନୁ, ପଦେ ପଦେ କହ।
ହେଇଟି ଶୁଣୁଛ? ଆରେ ମୋ କଥା ଶୁଭୁଛି ନା ନାଇଁ? ଆରେ କୁଆଡେ ଗଲ ବା?
ବା ବା, ଏଥର ତ ହେଲା ଆଉ।
ହେଲା?
ବଢିଆ ବଢିଆ, ହଁ।
ଆଚ୍ଛା, ମୁଁ କୋଉଠି କଣ କରିବି କହୁନୁ?
ଶୁଣୁ, ତୁ ଆଗ ଯା ନିଶ ଦାଢି କାଟିଦବୁ ଯା।
ନିଶ ଦାଢି କାଟିଦେଇକି କୋଉଠି କରିବି, କଣ କରିବି?
ଆରେ ନିଶ ଦାଢି କାଟିଦବୁ, ତାପରେ ସାୟା ଶାଢୀ ପିନ୍ଧିଦବୁ, ଦେଖିବୁ ରୋଜଗାର ଆଉ।
ଆଚ୍ଛା ରହ, ମୁଁ ନିଶ ଦାଢି କାଟିଦେବି, ସାୟା ଶାଢ଼ୀ ପିନ୍ଧିଦେବି, ହେଲେ ଆକ୍ଟିଂ କୋଉଠି କରିବି କହୁନୁ?
ଆକ୍ଟିଂ ଯୋଉଠି ପାରିବୁ ସେଇଠି କରିବୁ, ପଚାରୁଛୁ କୋଉଠି କରିବି?
ଆରେ ମେଥଡଟା ତ ଟିକେ କହ।
ତୁ ଚାହିଁଲେ ଦିନରେ ରୋଜଗାର କରିବୁ, ରାତିରେ ବି ରୋଜଗାର କରିବୁ।
ରୋଜଗାର କୋଉଠି କରିବି କହୁନୁ? ଖାଲି ସାୟା ଶାଢ଼ୀ ପିନ୍ଧିଦେଲେ ରୋଜଗାର ହେଇଯିବ ନା?
ଶୁଣୁ, ଟ୍ରାଫିକରେ ଜଗିକି ଥିବୁ, ରେଡ୍ ଲାଇଟ୍ ହେଇଯିବ, ଗାଡି ସବୁ ଅଟକି ଯିବ, ତାଳି ମାରିଦବୁ, ହାତ ପତେଇ।
ଇରେ, ତୁ ମତେ କଣ ଥାର୍ଡ ଜେଣ୍ଡର କରିବୁ ନା କଣ?
ଶୁଣୁ, ସେଇଟା ବର୍ତ୍ତମାନ ରୋଜଗାର ଗୋଟେ ଭଲ ମାଧ୍ୟମ। ଆଉ ରାତିରେ ଟୋଲ ଗେଟ୍ ପାଖକୁ ପଳେଇବୁ, ଆଉ ସେଠି ତ ସବୁବେଳେ ଗାଡି ଅଟକୁଛି, ତୁ ଖାଲି କାଇଦା କରିକି ପଇସା ମାଗି ପାରିଲେ ହେଲା।
ଆଚ୍ଛା, ମତେ ଯଦି କିନ୍ନର ଚିହ୍ନି ନେଲେ?
କି କିନ୍ନର ତତେ ଚିହ୍ନିବେ କାହିଁକି?
ଆଉ?
ଏଠି ଯେତିକି କିନ୍ନର ଅଛନ୍ତି, ଇଏ କଣ ସମସ୍ତଙ୍କର ପରିଚୟ ପତ୍ର ଅଛି ନା ଆଧାର କାର୍ଡ ଅଛି?
କିଛି ନାହିଁ।
ହଁ, ତାପରେ ଏଇ ଯେତେ ସବୁ କିନ୍ନର ନାହାନ୍ତି କି, ଇଏ କଣ ସବୁ କିନ୍ନର?
ଆଉ ସବୁ କିନ୍ନର ନୁହନ୍ତି?
ତେରିକା, ତୋରି ଭଳିଆ ରୋଜଗାର କରିବା ପାଇଁ ଅନେକ ଏଇ କିନ୍ନର ବେଶକୁ ମାଧ୍ୟମ କରିନେଇଛନ୍ତି।
ଓହୋ, ଆଉ ପୁଲିସ ବାଲା ଯଦି ମତେ ଧଇଲେ?
କି ତୁ ପୁଲିସ ବାଲା ଧରିଲା ଭଳିଆ କାମ କାହିଁ କରିବୁ କି?
ଦିନ ବେଳା ଶାଢ଼ୀ ସାୟା ପିନ୍ଧିଦେଇକି ଗଲେ ଟ୍ରାଫିକରେ ଲୋକ ଟଙ୍କା ଦେବେ?
ନା, ତୋର ଯଦି ଡାଉଟ୍ ହଉଛି, ତୁ ଆଗ କଳ୍ପନା ଟ୍ରାଫିକ, ଆମର ଏଇ ଏଜି ଟ୍ରାଫିକ, ଏ 8 ନମ୍ବର ଟ୍ରାଫିକ, ଇଏ ଏୟାରପୋର୍ଟ ଟ୍ରାଫିକ, ଏଠି ସବୁ ବୁଲିକି ଦେଖିଦଉନୁ କିନ୍ନର ସବୁ କେତେ ରୋଜଗାର କରୁଛନ୍ତି।
ଆଚ୍ଛା, ଆଉ କୋଉଠିକି ଗଲେ ଭଲ ରୋଜଗାର ହବ?
ଆଉ ଏବେ ଆରମ୍ଭ ହେଇଗଲା ବାଲିଯାତ୍ରା, କଟକରେ ହଉଥିଲା, ଏବେ ଭୁବନେଶ୍ୱରରେ ବି ଜମିଲାଣି। ତୁ ଆଗ 8 ଦିନ ସେଇଠି ବୁଲି ରୋଜଗାର କରୁନୁ।
ତାମାନେ ତୁ କହୁଛୁ ମୁଁ ଆଉ ଗାଁକୁ ଫେରିକି ପଳେଇବିନି?
କଣ ଦରକାର? ବହୁ ରୋଜଗାର କରିକି ବି କିଏ ଚଳେଇ ପାରୁନି ସଂସାର, ଆଉ ଠକେଇ ଭଣ୍ଡେଇ ମିଛ ରୂପ ଧରି କରେ କେ ଧୁମୁ ରୋଜଗାର। ତୁ ବି ସେମିତି ହେଇଯା ନକଲି କିନ୍ନର, ତାଳି ବାଡ଼େଇକି ବୁଲି ବୁଲି ଦେଖ ଖବର ରଖ ନଜର।